Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଏହି କୁହୁଡ଼ିରେ। ସକାଳ ସକାଳରେ ଦେଖିପାରୁଛନ୍ତି କେତେ କୁହୁଡ଼ି, କେମିତି ଯିବି ମୁଁ ଜାଣିପାରୁନି। ଆଜି ତ ଶନିବାର, ଯିବାକୁ ହିଁ ପଡ଼ିବ ସ୍କୁଲ, ନହେଲେ ହେଇପାରିବନି। ତ ଚାଲନ୍ତୁ। ପାରୁଛନ୍ତି, ଦୂର ଦୂରାନ୍ତର କିଛି ଦେଖାଯାଉନି, ପାଣି ଟପ୍ ଟପ୍ ହେଇକି ପଡୁଛି। ଦେଖ, ଗାଡି ଗଲା, ଆଉ ଟିକେ ପରେ ଦେଖାଯାଉନି। ଠିକ୍ ଟାଇମ୍ରେ ଆମ ତେଲ ସରିଗଲା, ତ ଆମେ ଯାଇଥିଲୁ ପେଟ୍ରୋଲ ପମ୍ପ। ଦେଖିପାରୁଛନ୍ତି କେତେ କୁହୁଡ଼ି, କେତେ ଆଉ ଯାଇ ହେଉନି, ଦେଖାଯାଉନି, ମାନେ ଏତେ ଅନ୍ଧାର ଦେଖିପାରୁଛନ୍ତି, ମାନେ ହାଲତ ହିଁ ଖରାପ ଆମର। କେମିତି କ'ଣ କରିବୁ କ'ଣ ନାହିଁ, ବାଧ୍ୟ ହେଇକି ଆମକୁ ଯିବାକୁ ପଡ଼ୁଛି। ସ୍କୁଲ ନ ଗଲେ ଆଉ କିଛି ହେବନି। ଡ୍ୟୁଟି ବହୁତ ଇମ୍ପୋର୍ଟାଣ୍ଟ, ଚାହେ ବର୍ଷା ହଉ, ଖରା ହଉ, କୁହୁଡ଼ି ହଉ, ଯାହା ବି ହଉ, ଆମର ଡ୍ୟୁଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖିପାରୁଛନ୍ତି ଲୋକମାନେ ଚାଲୁଛନ୍ତି, ଆମେ ପାଖକୁ ଗଲେ ଯାଇ ଦେଖାଯାଉଛନ୍ତି, ନହେଲେ ନାହିଁ। ଏତେ ମାନେ କୁହୁଡ଼ି ଆଜି। ଆପଣମାନଙ୍କ ପଟେ ବି କୁହୁଡ଼ି ହେଇଥିଲା କି? କମେଣ୍ଟ କରିକି ଜଣେଇବେ। ଦେଖିପାରୁଛନ୍ତି କେତେ ସାରା କୁହୁଡ଼ି, ଆଗ ପଛ କିଛି ଦେଖାଯାଉନି। ଯାହା ପାଖକୁ ଯାଇକି ଗଲେ ଯାଇ ସବୁ ଜିନିଷ ଦେଖାଯାଉଛି, ନହେଲେ ଜମା ବି ଦେଖାଯାଉନି। ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି ମୋର ପ୍ୟାଣ୍ଟ ଓଦା, ତାଙ୍କର ବି ପ୍ୟାଣ୍ଟ ଓଦା। ମାନେ କୁହୁଡ଼ି ଏମିତି ହେଇଥିଲା, ପୁରା ପାଣି ଟପ୍ ଟପ୍ ହେଇକି ପଡ଼ୁଥିଲା, ଯେମିତି ବର୍ଷା ହେଉଥିଲା ସେମିତି ପଡ଼ୁଥିଲା। ଦେଖିପାରୁଛନ୍ତି ଆଖି ଗୁଡ଼ାକରେ ପାଣି, ଯେଉଁଭଳିଆ ଆଖି ଦେଖାଯାଉନଥିଲା, ଏତେ ଆଖି ଗୁଡ଼ାକରେ ପାଣି। ଦେଖିପାରୁଛନ୍ତି କେତେ ପାଣି, ମୋତେ ଲୁହ ଆଖିରୁ ଗଡ଼ିଲା ଭଳିଆ ଲାଗୁଛି ମୋତେ। ଏତେ ପାଣି, ମାନେ ଥଣ୍ଡା ପାଣି ବାଜିଲା ବେଳକୁ ମୁହଁ ପୁରା ନିଦ ଭାଙ୍ଗି ଯାଉଥିଲା। ନିଦରୁ ଉଠିକି ଗଲାବେଳେ କୁହୁଡ଼ି ବାଜିବାରୁ ଯେମିତି ନିଦ ଭାଙ୍ଗିଗଲାଣି। ବହୁତ କଷ୍ଟରେ ମୁଁ ସ୍କୁଲ ଯାଇ ପହଞ୍ଚିଗଲି। ମୋ ସ୍କୁଲରେ ଦେଖିପାରୁଛନ୍ତି ପିଲାମାନେ ବି ଧୀରେ ଧୀରେ ଆସୁଛନ୍ତି। କାଲି ସରସ୍ୱତୀ ପୂଜା ଥିଲା, ତ ଆଜି ଏତେ ପିଲାମାନେ ବି ଆସିନାହାନ୍ତି, ବହୁତ ପିଲା କମ୍ ଆସିଛନ୍ତି। ଆମର ଏଇଠି ଭୋଜି ହେଇଥିଲା, ଦେଖିପାରୁଛନ୍ତି। ଆଉ ମାନେ ଆମର ଏଇ ଷ୍ଟେଜ୍ ବନ୍ଧା ହେଇଛି ଆନୁଆଲ୍ ଫଙ୍କସନ୍ ପାଇଁ। ଆମର 30 ତାରିଖ ଦିନ ଆନୁଆଲ୍ ଫଙ୍କସନ୍ ଅଛି। ତ ଆମର ଏବେ ପ୍ରେୟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଛନ୍ତି। ପ୍ରେୟାର କ୍ଲାସ୍ ଷ୍ଟାର୍ଟ ହେଲା ପରେ ଆମର କାଲି ପାଇଁ, ପରଦିନ ଜାନୁଆରୀ 26 ପାଇଁ ଡ୍ରମ୍ ସଜା ହେଉଛି, ଦେଖିପାରୁଛନ୍ତି। ଆପଣମାନେ ବି ସେମିତି କରୁଛନ୍ତି କି? ପିଟି ଜାଣିଛନ୍ତି କ'ଣ କେମିତି କ'ଣ କରାଯାଏ। ତାପରେ ଆମର ଲାଇନ୍ ମାର୍କିଂ ହେଉଛି, ଯେଉଁଟାକି ଜାନୁଆରୀ 26ରେ ପିଲାମାନେ ଛିଡ଼ା ହେବେ। ତାପରେ ଆମର ସବୁ କାମ ସରିଲା ପରେ ଆମେ ଗଲୁ କ୍ରିକେଟ ଖେଳିବା ପାଇଁ। ମୁଁ କେବେ ଲାଇଫରେ କ୍ରିକେଟ ଖେଳିନି କି ବ୍ୟାଟ୍ ଉଠେଇନି। ମୁଁ ଆଜି ଯାଇଛି ପିଲାମାନଙ୍କ ସହିତ ବହୁତ ଖୁସି ଖୁସିରେ କ୍ରିକେଟ ଖେଳିବା। ମୋର କ୍ରିକେଟ ଖେଳ ଦେଖନ୍ତୁ କ'ଣ ହେଉଛି। ଏବେ ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ଫାଷ୍ଟ ବ୍ୟାଟିଂରେ ଯାଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ କଷ୍ଟରେ ମୁଁ ଛିଡ଼ା ହେଇଛି। ପିଲାମାନଙ୍କୁ କହୁଛି ମୁଁ ଖାଲି ରନରରେ ଛିଡ଼ା ହେଲେ ହେବନି, ପିଲା ମନା କରୁଛନ୍ତି। ତ ଦେଖାଯାଉ, ଆପଣମାନେ ମୋର ଗେମ୍ ଦେଖନ୍ତୁ ଆଉ ଏନକରେଜ୍ କରନ୍ତୁ, ଆଉ କେମିତି ମୁଁ ଖେଳୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଲାଇଫରେ ଫାଷ୍ଟ ଟାଇମ୍ ମୁଁ ପିଲାମାନଙ୍କ ସହିତ ପିଟି ହେଲା ପରେ ମୁଁ କ୍ରିକେଟ ବ୍ୟାଟ୍ ଉଠେଇଛି। କ୍ରିକେଟ ଖେଳିବା ଜାଗାରେ ପିଚ୍ରେ ଯାଇକି ମୁଁ ମଇଦାନରେ ଛିଡ଼ା ବହୁତ କଷ୍ଟ ଗୋଟେ ରନ୍ ନେଇଗଲି, ଦେଖିପାରୁଛନ୍ତି।
ବଲ୍ ଯିବନି, ଆଉ ବଲ୍ ଯିବନି।
ଆଉ ନେକ୍ସଟ ରନ୍ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଆରେ କ୍ୟାମେରା ଲାଗିଛି ରେ, ନୋ ବଲ୍ ଜଣା ପଡିବ।
ପିଲାମାନେ ଏତେ ଖୁସି ଯେ ମୁଁ ଖେଳୁଛି, ଦେଖିପାରୁଛନ୍ତି। ଆଉ ବ୍ୟାଟ୍ ଚେଞ୍ଜ କରାହେଉଛି, ସେଇଟା ଛୋଟ ଥିଲା, ମ୍ୟାମ୍ ସେଇଟା ଉଠେଇ ପାରିବିନି, ଏଇଟା ନିଅନ୍ତୁ ବୋଲି ମୋତେ ବ୍ୟାଟ୍ଟା ଦେଇଛନ୍ତି।
ବେଶୀ ସ୍ପିଡ ପକାନି ହେଲା। ସ୍ପିନ୍ ପକା।
ଚାଲନ୍ତୁ ଏ ବ୍ୟାଟ୍ର କମାଲ କ'ଣ କେମିତି ଦେଖିବା, କ'ଣ ହେଉଛି ଚାଲନ୍ତୁ।
ସ୍ପିନ୍ ପକା। ନା ନା, ବଲ୍। ତିନିଟା, ତିନିଟା।
ପୁଣି ମାରି ଦେଇଛି ରେ। ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମାରି ଦେଇଛି ଆଉ ରନ୍ ନେଇଛି।
ଚାରିଟା, ଚାରିଟା, ଚାରିଟା।
ମୋ ମାନେ ବ୍ୟାଟ୍ରେ ମାରିକିନା ରନ୍ ନେଇଛି। ଚାଲନ୍ତୁ ଆ ପରେ କ'ଣ ହେଉଛି ଦେଖିବା।
ଦୌଡ଼ନ୍ତୁ ମ୍ୟାମ୍, ଦୌଡ଼ନ୍ତୁ।
କାହିଁକି ନା ମୁଁ କିଛି ଜାଣିନି, ତ ପିଲାମାନେ ମୋତେ ବହୁତ ଗାଇଡ଼ କରୁଛନ୍ତି, ମୁଁ ବି ଶିଖୁଛି। ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳୁଛି, ମାନେ ସବୁ ଜିନିଷ ପିଲାମାନଠୁ ହିଁ ଶିଖିବାକୁ ପଡ଼ିବ।
ଆଉ ରନ୍ ନେଇକିନା ଆମର ଏଇଠି ରେଷ୍ଟ କରାହେଇଛି, କାହିଁକିନା 4 ହେଇଗଲା ବୋଲି ଆମେ 2 ଜଣ ଛିଡ଼ା ହେଇଛୁ।
5 ରନ୍, 5 ରନ୍ ପକା।
ହେଲୋ ବୋଉ, ଫାର୍ଷ୍ଟ ଟାଇମ୍ ମୋତେ ମାନେ ଆଉଟ୍ ହେଇଗଲି। ଭଗବାନ, ଦୌଡ଼ିଲି ହେଲେ ବି ପାରିଲିନି। ଛାଡ଼, ମୁଁ ତ କ୍ରିକେଟରେ ଆଉଟ୍ ହେଇଗଲି। ଆଉ କ'ଣ କରିବି? ଆପଣମାନେ ବି ଏମିତି ପିଲାମାନଙ୍କ ସହିତ ଏନ୍ଜୟ କରୁଛନ୍ତି କି ଖେଳୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁ ପିଟି ମାନେ, ସେମାନେ ଜାଣିଛନ୍ତି ପ୍ରତି ଶନିବାର ତାଙ୍କର କ'ଣ ହୁଏ। ଆଉ ଆଜି ମୁଁ ପିଲାମାନଙ୍କ ସହିତ ଖେଳିକି ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ତ ଆମର ଏମିତି ହିଁ ଗେମ୍ ନକ୍ ଟକ୍ ନକ୍ ଚକ୍ ଚାଲିଥିବ, ଦେଖିପାରୁଛନ୍ତି। ଆଉ କେମିତି ଲାଗିଲା ଆମର ଗେମ୍, ମୋ ପିଲାମାନେ କେମିତି ଲାଗିଲେ ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଭୁଲିବେନି, ବେଲ୍ ଆଇକନ୍ ବଜାଇବେ, ତାକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ନ ପଡ଼େ। ଆମର ଏବେ ପୁରା ଚାଲିଛି। ମୁଁ ଆଉଟ୍ ହେଲା ପରେ ଆମର କ୍ୟାପ୍ଟେନ୍ ପଶିଲା। ଇଏ ଆମର କ୍ୟାପ୍ଟେନ୍ ପଶିଲା। କ୍ୟାପ୍ଟେନ୍ର ଗେମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ବି ଏମିତି ଏନ୍ଜୟ କରୁଛନ୍ତି କି ପିଲାମାନଙ୍କ ସହିତ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ବହୁତ ହିଁ ସ୍କୁଲ ଲାଇଫ୍ ଏତେ ଭଲ ନା, ଆପଣମାନେ କେବେ ମାନେ କେବେ ଭାବି ପାରିବେନି। ଆପଣମାନେ ଯେତେ ଷ୍ଟ୍ରେସ୍ରେ ଥିଲେ ବି ଭଲ। ଆଜି ପାଇଁ ଏତିକି ବ୍ଲଗ୍। ପୁଣି କାଲି ଆଉ ଥରେ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ନେଇକି ଆସିବା। Bye bye, good night.